ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ନେଇକି ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ ଥମ୍ବନେଲରେ ଦେଖିଛନ୍ତି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେଇ ଚାଷୀ ଭାଇମାନଙ୍କୁ ଏବେ ଚାରୋଟି କିସ୍ତିରେ ଆପଣଙ୍କୁ ମିଳିଯାଉଛି। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ଯେଉଁମାନେ ତୃତୀୟ କିସ୍ତିରେ ଆପଣ ପେଣ୍ଡିଂ ପଡ଼ିଛି, ସେମାନଙ୍କୁ ଆଉ 4000 ଟଙ୍କା ମିଳିବ, ଯାହାକି ସିଧାସଳଖ ମୋଦି ସରକାର ଏବେ କିଷାନକୁ ଦେଉଛନ୍ତି। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଯେଉଁମାନଙ୍କ ଲିଷ୍ଟରେ ନାଁ ଥାଏ, ତ ଆପଣଙ୍କୁ କାହିଁକି ମିଳୁନାହିଁ? ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ କିପରି କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜାଣିବା ପୂର୍ବରୁ ତା ସହିତ ଏକ ନ୍ୟୁ ଫାଇନାଲ୍ ଡେଟ୍ କିଛି ବାହାର କରାଯାଇଛି, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ସବସ୍କ୍ରାଇବ୍ ବଟନର ନାଲି କଲମ ବଟନକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ମୋଦି ସରକାର ଏବେ ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯେଉଁ ଚାଷୀମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିଛି ଟଙ୍କା ପାଇଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। କାହିଁକି ନା ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ଲିଷ୍ଟ ଭେରିଫିକେସନ୍ ହେବା ସହିତ ଆପଣଙ୍କ ଲିଷ୍ଟ ବି ଭେରିଫାଇ ହେଉଛି, ଯାହାକି ଆପଣଙ୍କର ଆଧାର କାର୍ଡ଼, ଆକାଉଣ୍ଟ, ମୋବାଇଲ ନମ୍ବର ରହିବା ଦରକାର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆଗରୁ ଟଙ୍କା ପାଇସାରିଛନ୍ତି, ତା ଆପଣଙ୍କର ଏବେ ନା ଥାଇକି ଆପଣଙ୍କୁ ମିଳୁନି, ତ ଆପଣଙ୍କ କ'ଣ ପ୍ରୋବ୍ଲେମ୍? ଦେଖନ୍ତୁ, ଆପଣଙ୍କର NPSରେ ଆପଣଙ୍କୁ ଏକ ଜଏନିଂ ମାନେ ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ସିଓର ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଏବେ ଆପଣଙ୍କ ଲିଷ୍ଟ ଭେରିଫାଇ ହେଉଛି। ଦେଖନ୍ତୁ, ବହୁତ ସାରା ଭ୍ୟୁଅର୍ସ କହୁଛନ୍ତି ଆମର ନାଁ ଅଛି, ଆମକୁ କାହିଁକି ଆପଣଙ୍କୁ ମିଳୁନି? ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ଲିଷ୍ଟ ଭେରିଫାଇ କରିବା ଦ୍ୱାରା ଆପଣଙ୍କର ବି ପେଣ୍ଡିଂ ପଡ଼ୁଛି, ଯାହା ସହିତ ଆପଣଙ୍କୁ ଏବେ ହିଁ ଆସୁନି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଆସିଯିବ। ଫ୍ରେଣ୍ଡସ୍, ଏଇଠି ରହିଲା ଆପଣ କିପରି ଭେରିଫାଇ କରିପାରିବେ, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖି ଆପଣମାନେ କିପରି ଆପଣ ଭେରିଫାଇ କରିପାରିବେ, ଆପଣ ଜାଣିପାରିବେ। ସିଧାସଳଖ ମୁଁ ଆପଣଙ୍କୁ କହିଦେଉଛି, ଆପଣ ପିଏମ୍ ଗୁଗୁଲରେ ଆପଣ ସର୍ଚ୍ଚ ମାରିବେ, pmkisangovernment.in ମାରି ସର୍ଚ୍ଚ ମାରିବେ, ତ ଅପସନ୍ଟି ଓପନ୍ ହେଇଯିବ। ସେଠି ଆପଣମାନେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ହେଲ୍ପିଂ ରହିଛି। ଯଦି ଭିଡ଼ିଓଟି ଆପଣ ହେଲ୍ପିଂ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଅଧିକ ଜାଣିବା ପାଇଁ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।